ବିଭାଜ୍ୟତା ଡିସ୍କସନ୍ କରିବା ଆଗରୁ ବା ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ଯେ 2 ମାନେ ସବୁଥିରୁ ମାନେ କମ୍ ହେଉଛି 1, 0, 1, 1, ତା ମାନେ ସବୁ ମାନେ ସଂଖ୍ୟାକୁ ଭାଗ କରିପାରେ। କିନ୍ତୁ ତାପରେ ଆସିଲା 2। 2ରୁ ଆମେ ଷ୍ଟାର୍ଟ କରିବା ଯେ କୌଣସି ଆରମ୍ଭ କରିବା, କାହିଁକିନା 2 ଦ୍ୱାରା କେଉଁ ସଂଖ୍ୟା ବିଭାଜିତ ହେଇପାରୁଛି। ବର୍ତ୍ତମାନ ଦେଖ, 2 ଦ୍ୱାରା ବିଭାଜିତ ହେବା କେଉଁ ସଂଖ୍ୟା ଜାଣିବା ପାଇଁ ହେଲେ 2ର ପଣିକିଆକୁ ଦେଖିବା ବା 2କୁ ଆମେ ଯୋଗ କରିବା। 2କୁ 2ରେ ଯୋଗ କଲେ 4, 4କୁ 2ରେ ଯୋଗ କଲେ 6, 6କୁ 2ରେ ଯୋଗ କଲେ 8, 8କୁ 2ରେ ଯୋଗ କଲେ 10, 10କୁ 2ରେ ଯୋଗ କଲେ 12, 12 2 14, 14 2 16 ବା 16 2 18, 18 2 20। ଏମିତି ଭାବରେ ଆମେ ଯୋଗ କଲେ ବି ପାଇବା, ପଣିକିଆରୁ ବି ପାଇବା। ତ ଏତେବେଳେ ଏଇଠି ଦେଖିଲେ ଆମେ କ'ଣ କ'ଣ ଆମର ଏକକ ଅଙ୍କରେ ଅଛି। ଏଇ ଯେଉଁ ସଂଖ୍ୟା ହେଲା, ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକକ ଅଙ୍କ 0, ଏଇଠି ଏକକ ଅଙ୍କ 2, ଏଠି ଏକକ ଅଙ୍କ 4, 6, 8, 0, ଫେର 0 ରିପିଟ୍ ହେଇଛି। ତ 2 4 6 8 0, ଫେର 2 4 6 8 0 ରିପିଟ୍ ହେଇଛି। ଯେହେତୁ ପୁନରାବୃତ୍ତି ଘଟିଛି 0 2 4 6 8ର, ତେଣୁ ଯେଉଁ ସଂଖ୍ୟା 2ରେ ବିଭାଜ୍ୟ ହେବ ସେ ସଂଖ୍ୟାର ଏକକ ଅଙ୍କରେ 2 ଥିବ। ତାହେଲେ ତୁମେ କ'ଣ କରିବ ନା ନିଜେ ମନରୁ କେତେଟା ସଂଖ୍ୟା ଲେଖ, ବା ଯଦି ସଂଖ୍ୟା ଲେଖ 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଲେଖ ଆଉ ମୁଁ ବି ଲେଖୁଛି। ତ ମୁଁ ବି ଲେଖୁଛି 2 3 5 8। ସେମିତି ଆଉ ଗୋଟେ ଲେଖିଲି, ଏକକ ଅଙ୍କରେ କ'ଣ ଅଛି ଏଠି? ଏକକ ଅଙ୍କରେ 8 ଅଛି, ଦଶକ ଅଙ୍କରେ 5 ଅଛି, ଏକକ ଅଙ୍କରେ 8 ଅଛି। ସେମିତି ଆଉ ଗୋଟେ ସଂଖ୍ୟା ଲେଖିଲି 5 3 9 1, 1 ଲେଖିଲି। ଦେଖିବା 1 ଲେଖିଲେ ବା ଅନ୍ୟ ସଂଖ୍ୟା ଥିଲେ ବି 2ରେ ବିଭାଜିତ ହେଉଛି କି ନାହିଁ। ତ ତୁମେ ପରୀକ୍ଷା କରି ଦେଖ ତମ ସଂଖ୍ୟାମାନଙ୍କୁ, ଆଉ ମୁଁ ବି ପରୀକ୍ଷା କରି ଦେଖୁଛି ମୋ ସଂଖ୍ୟା ମୁଁ ଯେଉଁ ନେଇଛି। ତାହେଲେ ଏବେ ଆମେ କ'ଣ କରିବା? ବିଭାଜନ କଲା ପରେ ଦେଖ ଏଠି ଆସିଲା 15, 2 7 14, 1 8, 2 9 18। ତ ମୁଁ ତାପରେ ସଂଖ୍ୟା ନେଇଛି 5 3 1 9, ତାକୁ 2ରେ ଭାଗ କଲେ 2 ଦୁଣେ 4, 1 3, 2 12, 1 9, 2 9 18, 1 1, 2 5 10, 1 ଆମର ବଳୁଛି, ଭାଗଶେଷ ଆମର 1 ରହୁଛି। ତା ମାନେ ଯେଉଁ ସଂଖ୍ୟାର ଆମେ ନିୟମ ବର୍ତ୍ତମାନ ତିଆରି କରିପାରିବା, ଯେଉଁ ସଂଖ୍ୟାର ଏକକ ଅଙ୍କରେ 2 0 4 6 8 ରହିବ, ସେଇ ସଂଖ୍ୟା ଗୁଡ଼ିକ ଆମର କାହା ଦ୍ୱାରା ବିଭାଜିତ? 2 ଦ୍ୱାରା ବିଭାଜିତ ହେବ। ତ ଯେଉଁ ସଂଖ୍ୟାର ଏକକ ଅଙ୍କରେ 0 2 0 2 4 6 8 ରହିବ, କେଉଁ ପଦରେ? ଏକକ ଅଙ୍କରେ। ତ ଏକକ ଅଙ୍କରେ ଏଇ ସଂଖ୍ୟା ଗୁଡ଼ିକ ରହିଲେ 2 ଦ୍ୱାରା ବିଭାଜ୍ୟ ହେବ। ଏଇଟା ହେଲା ଆମର ପ୍ରଥମ ଆମେ ନିୟମ ତିଆରି କରିପାରିଲେ। ବହୁତ ଗୁଡ଼ାଏ ସଂଖ୍ୟା ନିଅ ଆଉ ଭାଗ କରି ଚାଲ। ଭାଗ କଲା ପରେ ଦେଖିବ ଯେ ପ୍ରକୃତରେ ଯାହାର ଏକକ ଅଙ୍କରେ 0 2 4 8 6 8 ଅଛି, ସେମାନେ ବିଭାଜିତ ହେବେ। ହେଲା, ତାହେଲେ ଆମେ 2 ଦ୍ୱାରା ବିଭାଜ୍ୟ କେଉଁଥିରେ କେଉଁ ସଂଖ୍ୟା ଗୁଡ଼ା ହେବ ଜାଣିଲେ। ନେକ୍ସଟ ଆମେ ତାପରେ ଆମେ ଚିନ୍ତା କରିବା, 3 ଚିନ୍ତା କରିବା କଥା। ମୁଁ ବର୍ତ୍ତମାନ 3 ନ କରିକି 5କୁ ଯାଉଛି। କାହିଁକି 5କୁ ଯାଉଛି ଏଇଠି ଦେଖିଲେ ବୁଝିପାରିବ। 5ର ପଣିକିଆରେ 5 ଦୁଣେ 10, 15, 5 3 15, 5 ଚଉ 20, 5 ପଞ୍ଚା 25, ଏ 25 25, ତାପରେ 30, ତାପରେ 35, ତାପରେ 40, ତାପରେ 45, ତାପରେ 50। ତାମାନେ ଏଇଠି ଏକକ ଅଙ୍କକୁ ଦେଖ କେତେ କେତେ ଆସିଛି। 5 0 5 0 5 0 ଆସିଛି। ଏଟା 5 0 5 0 5 0 ଆସିଛି। ତା ମାନେ ୟାର ଏକକ ଅଙ୍କ, ଯେଉଁ ସଂଖ୍ୟାର ଏକକ ଅଙ୍କରେ 0 ଆଉ 5 ଥିବ, ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। ତ ଯେଉଁ ସଂଖ୍ୟାର ଏକକ ଅଙ୍କରେ 0 ଆଉ 5 ରହିବ, ତ ଏକକ ଅଙ୍କରେ କ'ଣ ରହିବ? 0 ଆଉ 5 ରହିବ। ବର୍ତ୍ତମାନ ଦେଖ, 2ର ବି ଏଠି 0 ଅଛି ଆଉ 5ର ବି ଏଠି 0 ଅଛି।
ତା ମାନେ ଯେଉଁ ସଂଖ୍ୟାରେ ଏକକ ଅଙ୍କରେ 0 ଅଛି, ସେ 2 ଦ୍ୱାରା ବି ବିଭାଜ୍ୟ, 5 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ ଆମେ ଦୁଇଟା ନିୟମ ତିଆରି କରିସାରିଲେ ପ୍ରଥମ। ତାପରେ ଆମେ ଯିବା 3 ଦ୍ୱାରା ବିଭାଜ୍ୟ ହେବା କେଉଁ ସଂଖ୍ୟା ଗୁଡ଼ାକ, କେଉଁ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେବ, ଆମେ ସେଇଠିକୁ ଯିବା। ତ ପ୍ରଥମ ଦେଖ, 3ର ପଣିକିଆରେ କ'ଣ କ'ଣ ଅଛି। 3, 3 କେ 3 ଦୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24, 3 ନଅ 27, 3 ଦଶା 30। ବର୍ତ୍ତମାନ ଦେଖ, ଆଉ ଏକକ ଅଙ୍କ 2ର ସିନା ଆମେ ନେଲେ ଯେ ହେଇଗଲା, 5ର ନେଲେ ବି ହେଇଗଲା, କିନ୍ତୁ 3ର ହେଇପାରିବ କି? ଚିନ୍ତା କର ନା, କାହିଁ ହବନି? କିଏ ଦେଖିକିରି ଜାଣିପାରୁଛ କି? ଦେଖ, ଏଇଠି 0 ବି ଅଛି, 1 ବି ଅଛି, 2 ବି ଅଛି, 3 ବି ଅଛି, 4 ବି ଅଛି, 5 ବି ଅଛି, 6 ବି ଅଛି, 7 ବି ଅଛି, 8 ବି ଅଛି, 9 ବି ଅଛି। ତା ମାନେ ପ୍ରତ୍ୟେକଟି 0ରୁ 9 ପର୍ଯ୍ୟନ୍ତ ସବୁ ସଂଖ୍ୟା ଗୁଡ଼ାକ 3ର ପଣିକିଆରେ ଅଛି। ତା ମାନେ 3 ଯେଉଁ ସଂଖ୍ୟାକୁ ଭାଗ କରିବ, ତାର ଏକକ ଅଙ୍କରେ ଯେକୌଣସି ଆମେ ଅଙ୍କ ପାଇପାରିବା। ଯେଉଁ 10ଟି ଅଙ୍କ ଆମ ପାଖରେ ଅଛି 0ରୁ 9 ପର୍ଯ୍ୟନ୍ତ, ସବୁ ଅଙ୍କକୁ ଆମେ ଏକକ ଅଙ୍କରେ ପାଇପାରିବା। ତେଣୁ ତାର ନିୟମ 2 ଆଉ 5ର ନିୟମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ତାହେଲେ ତା ନିୟମଟା କେମିତି ହେବ, ଆମେ ସେଟାକୁ ଚିନ୍ତା କରିବା। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଜିନିଷ, 3ର ପଣିକିଆରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦେଖ, ଗୋଟେ ହେଲା 12 ହେଲା। 12, 1 ମିଶାଣ 2 କେତେ? 3। 15, 1 ମିଶାଣ 5 ସମାନ କେତେ? 6। 18, 1 ମିଶାଣ 8 ସମାନ କେତେ? 9। ତ ଯୋଉ ଯୋଗ କଲା ପରେ ଯୋଉ ସଂଖ୍ୟାଟି ଆସୁଛି, ପ୍ରତ୍ୟେକ ସଂଖ୍ୟା ଦେଖ, 21 ବି ଆସିବ, 2 ମିଶାଣ 1 ହେଲେ 3। ତାହେଲେ ଏଇ ଯୋଉ ପ୍ରତ୍ୟେକଟି ସଂଖ୍ୟାକୁ ଦେଖ, 2 ମିଶାଣ 7 27ର 9। ତ ପ୍ରତ୍ୟେକଟି ଯୋଗ କଲା ପରେ ବି 3 ଦ୍ୱାରା ବିଭାଜ୍ୟ ହେଉଛି। ଆଚ୍ଛା, ଆମେ ଗୋଟେ ଏକ୍ଜାମ୍ପଲ ନେବା, ଗୋଟେ ସହଜ ଏକ୍ଜାମ୍ପଲ। ମୁଁ ମନେକର ଲେଖିଲି 134। 134 3ରେ ବିଭାଜ୍ୟ କି ନୁହେଁ? ଆମର ତ କହିଲା ଯେ ଆମେ ତ ଦେଖିଲେ ଯେ 0ରୁ 9 ପର୍ଯ୍ୟନ୍ତ ସବୁ ଅଙ୍କ ଗୁଡ଼ିକ ଏକକ ଅଙ୍କରେ ଆସୁଛି 3ଙ୍କ ପଣିକିଆରେ। ତ ବର୍ତ୍ତମାନ ୟାକୁ ଆମେ ଦେଖିବା, ଇଏ 3ରେ ବିଭାଜ୍ୟ ହେଉଛି କି ନାହିଁ। ଆଚ୍ଛା, ଏ ପ୍ରତ୍ୟେକ ଅଙ୍କକୁ ଆମେ ମିଶାଣ କରୁ। 1 ମିଶାଣ 3 ମିଶାଣ 4 କେତେ ହେଲା? 3 1 4 4, 8 ହେଲା। କେତେବେଳେ ବିଭାଜ୍ୟ ହେବ? ମୁଁ କହୁଛି, ମୁଁ କହିଲି କି ମିଶାଣ ପରେ ବି ଯଦି 3ରେ ବିଭାଜ୍ୟ ମାନେ ଏଇ ଅଙ୍କ ଗୁଡ଼ା ହେଉଛି, ତାହେଲେ ଆମେ ସେଟାକୁ ଟ୍ରାଏ କରୁ, ଏଥିରେ ଚେଷ୍ଟା କରୁ, ପରୀକ୍ଷା କରୁ କି ଦେଖୁ କି ହେଉଛି କି ନାହିଁ। ତ 1, 3 ଆଉ 4 ମିଶେଇଲେ 8 ହେଉଛି। 6 ହେଲେ 3ରେ ଭାଗ ହେବ, ନହେଲେ 9 ହେଲେ 3ରେ ଭାଗ ହେବ। 9 କରିବା ପାଇଁ ହେଲେ ଏଇଠି ଗୋଟିଏ ଅଙ୍କର ପାର୍ଥକ୍ୟ। ଏଇ ସବୁ ଅଙ୍କ ଉପରେ କୋଉଠି ମୁଁ 1ଟେ ମିଶେଇ ପାରିବି? ଦେଖ, ମୁଁ ଯଦି ଏଇଠି 1 ମିଶେଇବି, 234 ହେଲା। ଏଇଠି 1 ମିଶେଇବି, 244 ହେଲା। ଏଇଠି 1 ମିଶେଇବି, 235 ହେଲା। ଚେଷ୍ଟା କର ତ, ଏଇ ତିନୋଟି ଯାକ 3ରେ ଭାଗ ହେଉଛି କି ନାହିଁ। ଚାଲ ଆମେ ପରୀକ୍ଷା କରିବା, ତିନୋଟି ଯାକ ଭାଗ ହେଉଛି କି ନାହିଁ। 234କୁ ଭାଗ କର 3ରେ। 3 ସତା 21, 24, 3 ଅଷ୍ଟା 24, ଭାଗ ହେଇଗଲା। ତାପରେ ଅଛି 244। 244କୁ ଭାଗ କର 3। ଆଚ୍ଛା, ନା, ଏଇଟା 2 ନୁହେଁ, ଏଇଟା 1 ଅଛି ଏଠି, ସରି। ଅନ୍ୟ ସଂଖ୍ୟା ବଢ଼େଇଲେ ସେଇ ସଂଖ୍ୟାକୁ ଆମେ ଚେଞ୍ଜ କରିବାନି, ଯୋଉ ସଂଖ୍ୟା ବଢ଼େଇବା ଗୋଟେ ସଂଖ୍ୟା ବଢ଼େଇବା। ତ ଏଠି ମୋର ହେଲା 1 1 4 4। ତ 3 ଚଉ 12, 3 ଅଷ୍ଟା 24 ହେଲା। ବର୍ତ୍ତମାନ 1 3 5, 3 ଚଉ 12, 3 ପଞ୍ଚା 15। ମୋ କହିବା ମାନେ ଯୋଉ 8ରୁ ଗୋଟେ ଅଙ୍କ ଅଧିକା ହେଲେ 9 ହେଉଛି, ଯିଏକି 3 ଦ୍ୱାରା ବିଭାଜ୍ୟ ମାନେ ହେଇଯାଉଛି 9ଟା। ତେଣୁ ଏଇଠି କୋଉଠି ଆମେ 1 ମିଶେଇବା, ହୁଏତ ଏଠି ମିଶେଇବା, 2 ଆସିଲା। ଏଠି ମିଶେଇଲେ 144 ହବ, ଆଉ 4ରେ ମିଶେଇଲେ ଆମର 135 ହବ। ତେଣୁ ଏଇ ଜିନିଷକୁ ଆମେ ଯେତେବେଳେ ଭାଗ କରୁଛୁ, ପ୍ରତ୍ୟେକଟି 3 ଦ୍ୱାରା ବିଭାଜିତ ହେଉଛି। ଆଚ୍ଛା, ଚେଷ୍ଟା କରୁ ଯଦି 6 କରିବା। ୟାକୁ 6 କରିବା ପାଇଁ ହେଲେ ଆମକୁ 2 କମେଇବାକୁ ପଡ଼ିବ। 2 କୋଉଥିରୁ ତୁମେ କମେଇବ? କୋଉଥିରୁ କମେଇଲେ 2 ସେଟା ଭାଗ ହବ? ତ 1 3 4 ଅଛି, ମନେକର ମୁଁ 3ରୁ କମେଇଲି ତ 1 1 4 ହେଲା। ଯଦି 4ରୁ କମେଇଲି ତ ଏ 2 କମେଇଲେ 1 1 3 3 ହେଲା, ନାଇଁ, 1 3 2 ହେଲା। ତାହେଲେ ଏଇଟା ବି ଆମର ଟୋଟାଲ ହେବ 1 ପ୍ଲସ୍ 1 ପ୍ଲସ୍ 4 କେତେ? 6। ଏଇଟା ବି 3 1 4 2 6। ଏଇଠି ଯଦି ମୁଁ 4 ତାମାନେ କମେଇଲି ଗଲା, ଯଦି 3ରୁ କମେଇଲି ଏଇଟା ହେଲା, 1ରୁ ତ ମୁଁ କମେଇ ପାରିବିନି। ତେଣୁ ବର୍ତ୍ତମାନ ଆମେ ଦୁଇଟା ସଂଖ୍ୟା ପାଇଲେ, ଆଉ ସେଇ ଦୁଇଟା ସଂଖ୍ୟାକୁ ଆମେ 3 ଦ୍ୱାରା ଭାଗ କରିକି ଦେଖିବା। 3 ଚଉ 12, 3 ଚଉ 12, ତାହେଲେ ଇଏ ଭାଗ ହେଇଯାଉଛି। 114 ଭାଗ ହେଉଛି କି ନାହିଁ? 3 3 9 24, 3 ଅଷ୍ଟା 24, ଭାଗ ହେଇଗଲା। ତା ମାନେ ଆମେ କ'ଣ ପାଇଲେ ନା 3 ଦ୍ୱାରା ବିଭାଜ୍ୟ ହେବ କେଉଁ ସଂଖ୍ୟା? ଯେଉଁ ସଂଖ୍ୟାକୁ ଏମିତି ତୁମେ ଚାରି ଅଙ୍କ ବିଶିଷ୍ଟ ଲେଖିକି ତାକୁ ପରୀକ୍ଷା କରିକି ଦେଖିବ। ତାହେଲେ 3 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ାକ ଭାଗ ହେବ? ଯେଉଁ ସଂଖ୍ୟାର ପ୍ରତ୍ୟେକ ଅଙ୍କର ଯୋଗଫଳ କାହା ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ହେଲେ ଯାଇକରି ତାହେଲେ ସେଇଟା ହେଇଯିବ। 3 ଦ୍ୱାରା ବିଭାଜ୍ୟ ହେଲେ ଯାଇକରି ଆମେ ଜାଣିବା ଯେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେଇଟା ଯେତେ ବଡ଼ ସଂଖ୍ୟା ହେଇଥାଉ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ, ଯେଉଁ ଅଙ୍କ। ତ 3 ଦ୍ୱାରା ଗଲା, 2 ଦ୍ୱାରା ଗଲା। ବର୍ତ୍ତମାନ ଆମେ ଯିବା 5 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ। 5 ଦ୍ୱାରା କହିସାରିଛି, 4 ଦ୍ୱାରା। 4 ଦ୍ୱାରା ବିଭାଜ୍ୟ ସଂଖ୍ୟା କୋଉଠୁ ଆସିବ? ଆମେ ଦେଖୁ, 2ର ପଣିକିଆରେ ଆମେ ଦେଖିଥିଲେ ଯାହା, 4ର ପଣିକିଆରେ ବି ତାହା ଥିବ। 4, 4 ଦୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, 4 ଦଶା 40। ଏଇଠି ବି ଅଛି 0 2 4 6 8 ହେଲା। ତ ମୁଁ ଗୋଟେ ସଂଖ୍ୟା ଲେଖୁଛି ଯେଉଁଟାକି ତାର ଏକକ ଅଙ୍କରେ ଏଇଟା ଅଛି। ମୁଁ ଲେଖିଲି 1 1 2 2, ଆଉ ଗୋଟେ ଲେଖିଲି କି 1 3 8 2 ହେଲା। 2 ନ ଲେଖୁ, ଆଉ ଗୋଟେ 6 ଲେଖୁ ହେଲା। ଆଉ ଗୋଟେ ଲେଖିଲି 5 3 4 4 ହେଲା। ତ ବର୍ତ୍ତମାନ ଏଇ ତିନିଟାକୁ ମୁଁ ଡିଭାଇଡ୍ କରିକି ପରୀକ୍ଷା କରିବି। ପରୀକ୍ଷା କଲେ ଦେଖିବ ଯେ, ଦେଖ, ମୁଁ ଲାଷ୍ଟଟା ପରୀକ୍ଷା କରିଦେଉଛି। 4 କେ 4 3, 4 ତିରି 12, 1 4, 4 ତିରି 12, 2 24, 424 ଭାଗ ହେଇଗଲା। କିନ୍ତୁ ଏଇଆକୁ ଭାଗ କର, ଦେଖିବ ଭାଗ ହେବ ନାହିଁ। 4 ଦୁଣେ 8, 3 32, 4 ଅଷ୍ଟା 32, ବଳିଗଲା 2। ତ 2 ଆମର ବଳିଗଲା, ତେଣୁ ଭାଗ ହେଇପାରୁନାହିଁ। କାହିଁକି ଏଇଠି 2 ଥିଲେ ବି ଭାଗ ହେଇପାରୁନି? ଏଇ ଦୁଇଟା ଅଙ୍କକୁ ଦେଖ, କେତେ? 22। 22 ଅଛି କି 4 ପଣିକିଆରେ? ନାହିଁ। ତେଣୁ ଯେହେତୁ 4 22କୁ ଭାଗ କରିପାରୁନି, ତେଣୁ ପୁରାକୁ ଭାଗ କରିପାରୁନି। ଏଇଠି ବି ଦେଖ, 4 ଭାଗ କରିବ କି 86କୁ? ନା। ତେଣୁ ଏଇଟା ବି 4 ଦ୍ୱାରା ଭାଗ ହେଇପାରିବ ନାହିଁ। ସେମିତି ଏଇଟା ଯେହେତୁ 44 4 ଦ୍ୱାରା ଭାଗ ହେଇପାରୁଛି, ତେଣୁ 4 ଦ୍ୱାରା ଏଇ ପୁରା ସଂଖ୍ୟାଟି ଭାଗ ହେଇପାରୁଛି। ତାହେଲେ 2 ଦ୍ୱାରା ଭାଗ ହେଲେ ଏକକ ଅଙ୍କ ଖାଲି ଦେଖିଦେଲେ ଚଳିବ, କିନ୍ତୁ 4 ଦ୍ୱାରା ଭାଗ ହେବା ପାଇଁ ହେଲେ, ବିଭାଜ୍ୟ ହେବା ପାଇଁ ହେଲେ ଆମକୁ କ'ଣ ଦରକାର? ଦୁଇଟି ଅଙ୍କ ଦେଖିବାକୁ ପଡ଼ିବ, ଦଶକ ଅଙ୍କ, ଏକକ ଅଙ୍କ। ଦୁଇ ଦଶକ ଆଉ ଏକକ ଅଙ୍କ ଯାହା ଅଛି ତାକୁ ଯଦି ଆମେ 4ରେ ଭାଗ କରିପାରିବା, ତାହେଲେ ଯାଇକି ଆମେ 4ରେ ଭାଗ କରିପାରିବା ପୁରା ସଂଖ୍ୟାଟି। ସେହିପରି 8 ପାଇଁ ବି ତିନୋଟି ଅଙ୍କ ଦେଖିବାକୁ ପଡ଼ିବ। 8 ପାଇଁ ତିନୋଟି ଅଙ୍କ, ମାନେ ତିନୋଟି ଅଙ୍କ କ'ଣ ନାଇଁ, ମନେକର ମୁଁ ଲେଖିଛି 5 3 4 4 4 ଲେଖିଛି ମନେକର। ତାହେଲେ ଏଇ ତିନୋଟି ଅଙ୍କ ଯଦି 8ରେ ଭାଗ ହେଉଛି, କିନ୍ତୁ ଏଇଟା ତିନୋଟି ଅଙ୍କ 8ରେ ଭାଗ ହେବ କି ନା? ଯେହେତୁ ତିନୋଟି ଅଙ୍କ 8ରେ ଭାଗ ହେଉନି, ହେଇପାରିବନି। କ'ଣ କଲେ ଭାଗ ହେବ? ଏମିତି କଲେ 8 ପଞ୍ଚା 40, 8 ପଞ୍ଚା 40, ତାହେଲେ ଯାଇକି ଏଇ ପୁରାଟା 8ରେ ଭାଗ ହେବ। ତାହେଲେ ଆମେ ଜାଣିଦେଲେ 8 4 5 2 3। ବର୍ତ୍ତମାନ ଆମେ ଆସିବା 6କୁ। 6 ପାଇଁ ତ କିଛି ଅସୁବିଧା ନାହିଁ, କାହିଁକିନା ତୁମେ ଦୁଇଟା ଯାକ ସୂତ୍ର ଜାଣିଲ, 2ର ସୂତ୍ର ଆଉ 3ର ସୂତ୍ର। 6 ହେଉଛି 2 ଆଉ 3ର ଗୁଣିତକ। ଯେହେତୁ 6 2 ଆଉ 3 ଦ୍ୱାରା ନିଜେ ବିଭାଜ୍ୟ ହେଉଛି, ତେଣୁ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଆଉ 3 ଦ୍ୱାରା ଉଭୟ ଦ୍ୱାରା ଯେ ବିଭାଜ୍ୟ, ସେ ହିଁ 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ 7 ଅଙ୍କକୁ ଯିବା। 7 ଦ୍ୱାରା କିଏ ବିଭାଜ୍ୟ?
7 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ ଟିକେ ଅସୁବିଧା, କିନ୍ତୁ ଆମେ ଗୁଡ଼ାଏ ଏକ୍ଜାମ୍ପଲ୍ ନେବା, ଆଉ ସବୁ ଏକ୍ଜାମ୍ପଲ୍ ନେଇ ସାରିଲା ପରେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ଆଉ ଏକ୍ଜାମ୍ପଲ୍ ନେଇଗଲା ପରେ ଆମେ ଯାଇକରି ଜାଣିପାରିବା ଯେ ପ୍ରକୃତରେ କେଉଁ ସଂଖ୍ୟା ଗୁଡ଼ାକ 7 ଦ୍ୱାରା ବିଭାଜ୍ୟ। ମନେକର ମୁଁ ନେଲି 147, ହେଲା 147, ଆଉ ୟାକୁ ମୁଁ ଭାଗ କଲି 7ରେ। ତୁମେ କେତେ ଗୁଡ଼ାଏ ସଂଖ୍ୟା ନିଅ ଯୋଉଟାକି 7ରେ ଭାଗ ହଉନାହିଁ, କିନ୍ତୁ ଏଇଟା ଭାଗ ହେଉଛି। କାହିଁକି ଏଇଟା ଭାଗ ହେଉଛି? ସେମିତି ଆଉ ଗୋଟେ ସଂଖ୍ୟା ମୁଁ ନେଉଛି 7 2 3 1, ହେଲା ଏଇଟା ବି 7ରେ ଭାଗ ହବ। 7 3 21, 2 1, 7 3 21। ତାହେଲେ 7 3 ଏଇଟା ବି 2ରେ ଭାଗ ହେଉଛି, ଏଇଟା ବି 2ରେ ଭାଗ ହେଉଛି। କାହିଁକି ହେଉଛି ନା ୟାର ଗୋଟେ ସାଧାରଣ ନିୟମ ହେଉଛି, ୟାର ଏକକ ଅଙ୍କ କେତେ? ଏକକ ଅଙ୍କ କେତେ? 7। ଯେହେତୁ ଏକକ ଅଙ୍କ 7, 7ର 2 ଗୁଣ କେତେ? 14। 7ର ଯେହେତୁ 2 ଗୁଣ 14 ହେଉଛି, ତାହେଲେ ବାକି ସଂଖ୍ୟା କୋଉଟା? 14। ତାହେଲେ 14ରୁ 14 ମାଇନସ୍ କଲେ, 14ରୁ 14 ମାଇନସ୍ କଲେ କେତେ ଆସୁଛି? 0। ତେଣୁ ଏଇ ସଂଖ୍ୟାଟି ଭାଗ ହେଇପାରୁଛି 7 ଦ୍ୱାରା। ଏଠି ଚେଷ୍ଟା କରିବା, 1ର 2 ଗୁଣ କେତେ? 2। ତ ବାକି ସଂଖ୍ୟା କେତେ ଅଛି ଏଇଠି? ଏତିକି ସଂଖ୍ୟାରୁ 1ର 2 ଗୁଣ କେତେ? 2। ବାକି ସଂଖ୍ୟା କେତେ? 23। ତ 2 ଏଇଥିରୁ ମାଇନସ୍ କଲେ 21। ଏଇ 21 7 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଆମେ ଜାଣିପାରିଲେ ଯେ 7 ଦ୍ୱାରା ବିଭାଜିତ ସଂଖ୍ୟା କ'ଣ ହୁଏ ନା ତାର ଏକକ ଅଙ୍କ ଯାହା ଥାଏ, ଏକକ ଅଙ୍କକୁ 2 ଗୁଣ କରିକିରି ବାକି ଅଙ୍କରୁ ବିୟୋଗ କଲେ ଯାଇକି ସେ 7 ଦ୍ୱାରା ବିଭାଜିତ ହେବ। ତାପରେ ଆମେ ଯିବା, ବହୁତ ଗୁଡ଼ାଏ ଉଦାହରଣ ନିଅ ଆଉ ନିୟମକୁ ପୁରା ତୁମେ ଫାଇନାଲ କର କି କ'ଣ ପ୍ରକୃତରେ ନିୟମ ହେଲା। ଏଇ ନିୟମ ଯୋଉଟା ମୁଁ କହିଲି ସେଇଟା ହିଁ ଲାଗୁ ହବ ଯେ ସଂଖ୍ୟାର ଏକକ ଅଙ୍କର 2 ଗୁଣ ବାକି ସଂଖ୍ୟାରୁ ବିୟୋଗ କଲେ 7 ଦ୍ୱାରା ବିଭାଜ୍ୟ ହେଲେ ଯାଇକରି ବିଭାଜିତ ହେବ। ତାପରେ 11କୁ ଯିବା। 11 ପାଇଁ ମୁଁ ଗୋଟେ ସଂଖ୍ୟା ନେଉଛି, ଏଇଟା ହେଲା। ଏଠି 1 minus 3 minus sorry plus 3 minus 1, ଗୋଟେ ଅଙ୍କ ପହିଲା ପ୍ଲସ୍, ତାପରେ ଅଙ୍କ ମାଇନସ୍, ତାପରେ ଅଙ୍କ ପ୍ଲସ୍, ତାପରେ ଅଙ୍କ ମାଇନସ୍। ଏମିତି କଲା ପରେ ଏଇଟା କେତେ ଆସୁଛି? 0। ତେଣୁ ଏଇ ଅଙ୍କଟା 11 ଦ୍ୱାରା ବିଭାଜିତ। 11 କି 11, 13, 11 କି 11, 11, ସରି ଏଇଟା 1, ଏଇଟା ହେଲା 2। ତ 11 ଦୁଣେ 22, ଏଇଟା ହେଲା 1, 1, 11 କେ 11। ତାହେଲେ ଆମେ ପାଇଗଲେ ଏଇ 121ଟା 11 ଦ୍ୱାରା ଭାଗ ହେଉଛି କି ନାହିଁ। ଆମେ ସେଇଟା ବି ସେଇ ସୂତ୍ର 1 ମାଇନସ୍ 2 ପ୍ଲସ୍ 1, ଏଇଟା କେତେ ହେଇଗଲା? 0। ତାହେଲେ ଆମେ ଯେଉଁ ସଂଖ୍ୟା ନେବା, ମନେକର 5 3 8 4 ଅଛି, 5 ମିଶା ମାଇନସ୍ 3 ପ୍ଲସ୍ 8 ମାଇନସ୍ 4 ହେଲା, କେତେ ହେଲା? ଏଇଟା 5 8 5 13 ହେଲା, 13 ମାଇନସ୍ 7 କେତେ ହେଇଗଲା? 6 ହେଲା। ତେଣୁ ଇଏ 11 ଦ୍ୱାରା ଭାଗ ହେବ ନାହିଁ। ଆଉ ଗୋଟେ ସଂଖ୍ୟା ନିଅ, 8 9 8 9 7 4 ହେଲା। ତ ଏଇଟା ହେଇଗଲା 4 6 ହେଲା। ମନେକର 8 minus 9 minus 7, sorry plus 7 minus 6 କେତେ ହେଲା? ଏଇଟା 0। ତାହେଲେ 8 9 7 6 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଆମେ ଦେଖିବା। ତାହେଲେ ଆମେ 8 9 7 6କୁ ଭାଗ କରିବା 11, 11 ଅଷ୍ଟା 88, 88 1 7 11 କେ 11 6 6 1166। ତାମାନେ ତୁମେ ଅଙ୍କ ପ୍ରସ୍ତୁତ କରିପାରିବ। ମୁଁ ଏ ଅଙ୍କ ଯେମିତି ପ୍ରସ୍ତୁତ କଲି, କେମିତି ନା ମୁଁ ଦେଖିଲି ଯେ ଇଏ ଇଏ ମିଶୁଛି ଯାହା, ଇଏ ଇଏ ମିଶୁଛି ତାହା ଯଦି ହେବ ତାହେଲେ ସଂଖ୍ୟାଟିର ଯୋଗଫଳ 0 ହେଇଯାଉଛି। ତ ସେଇ ହିସାବରେ ଏଇ ସଂଖ୍ୟାଟା ଯେଉଁ 4 ଲେଖିଦେଲି ତାକୁ 6 କରିଦେଲି, ଯେଉଁଥିପାଇଁ ଏଇ ସଂଖ୍ୟାଟି ଆସିଲା ଏଠି 0 ହେଲା। ତ ତୁମେ ବି ସେଇଭଳିଆ ସଂଖ୍ୟାମାନ ତିଆରି କରିପାରିବ, ନିଜେ ପ୍ରସ୍ତୁତ କରିପାରିବ ଯେ କେଉଁ ସଂଖ୍ୟା ଗୁଡ଼ାକ 11 ଦ୍ୱାରା ବିଭାଜ୍ୟ ହେଉଛି। ସେମିତି 7 ଦ୍ୱାରା ବି ତୁମେ ବାହାର କରିପାରିବ, 7 ଦ୍ୱାରା ବାହାର କରିପାରିବ। ଯେମିତିକି ମୁଁ ମନେକର ଲେଖିଲି 3 2, ୟା ପରେ ଏଠି କ'ଣ ଲେଖିବି ଯେ ଏଇ ସଂଖ୍ୟାରୁ ମାଇନସ୍ କଲେ ସେ 7 ଦ୍ୱାରା ବିଭାଜ୍ୟ ହେବ? କ'ଣ ଲେଖିବି ଯେ ସେ ବା ବିଭାଜ୍ୟ ହେଇପାରିବ? ତ ସେଇଭଳିଆ ଏଇଠି ମୁଁ ଯଦି ଚିନ୍ତା କରିବି କି ଲେଖିବା ପାଇଁ କ'ଣ ଲେଖିବି? ଆଚ୍ଛା, 32 ଅଛି, 32 ଅଛି। 32ରୁ ମୁଁ ଯଦି 4 ମାଇନସ୍ କରିବି, ତାହେଲେ ଏଇଟା 28 ହେଇଯିବ। ତ 2 ଦୁଣେ 4 ମାଇନସ୍ ନାଇଁ, 7 ପରା। ହଁ, 2 ଗୁଣ କଲେ 4 ହେଲା, 4 ମାଇନସ୍ କଲେ 28 ହେଲା। ତ ଏଇ ସଂଖ୍ୟାଟି ଆମର 7ରେ ବିଭାଜ୍ୟ। ଦେଖ, ଭାଗ କର, 7ରେ ଭାଗ ହେଉଛି କି ନାହିଁ? 7 ଚଉ 28, 4 2 742। ତ ମୁଁ ତିଆରି କରିପାରିଲି, ତୁମେ ବି ସେମିତି ତିଆରି କରିପାରିବ। ଏମିତି ଏକ ସଂଖ୍ୟା, ଗୋଟେ ସଂଖ୍ୟା ଲେଖିଦେବ। ମନେକର ଲେଖିଲ 26 ହେଲା, 26 ଲେଖିଲ। ତାହେଲେ ତୁମେ ଏଇଠି କେତେ ମାଇନସ୍ କଲେ ଇଏ ଭାଗ ହେଇପାରିବ ଦେଖ। ସେଇ ଅନୁସାରେ ଯେତେ ଭାଗ ମାଇନସ୍ କଲେ ଏଇଠି 7 ଦ୍ୱାରା ଭାଗ ହେଇପାରିବ, ସେତିକି ଏଇଠି ତାର ଅଧା ଏଇଠି ପକେଇଦେବ ଯଦି, ତୁମେ ଜାଣିଯିବ ଯେ କେଉଁ ସଂଖ୍ୟାଟି 7 ଦ୍ୱାରା ଭାଗ ହେବ। ତ 7 ଆଉ 11 ଆଉ ପ୍ରତ୍ୟେକ ସଂଖ୍ୟାର ବିଭାଜ୍ୟତାକୁ ପରୀକ୍ଷାକୁ, ନିୟମକୁ ପରୀକ୍ଷା କରିବା ପାଇଁ ନିଜେ କ'ଣ କର, ଲୁଡୁ ଗୋଟି ପକାଅ ଆଉ ନୂଆ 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 ସଂଖ୍ୟା ତିଆରି କର ଆଉ ସେଇ ସଂଖ୍ୟାମାନଙ୍କୁ ଟେଷ୍ଟ କରିକି ଦେଖ, ପରୀକ୍ଷା କରିକି କି ସବୁ ସଂଖ୍ୟା ବିଭାଜିତ, କେଉଁ ସେଇ ସଂଖ୍ୟା ଗୁଡ଼ିକ କେଉଁ ସଂଖ୍ୟାରେ, କେଉଁ ଅଙ୍କ ଦ୍ୱାରା ବିଭାଜିତ ହେଉଛନ୍ତି, 2ରେ, 3ରେ, 5ରେ, 7ରେ ନା 11ରେ। ଆଜିର କାର୍ଯ୍ୟକ୍ରମ ଏତିକି।